ଆ। କୁଆଡେ ଯାଉଛେ? କୁଆଡେ ଯାଉଛେ ଆମେ? ଆମେ ଯାଉଛୁ, ଅଙ୍ଗନବାଡ଼ି ଯାଉଛୁ। କାଖ ବେଗେ ଧରିଛୁ।
Hello friends, welcome to my channel Odia Lifestyle in ଓଡ଼ିଶାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖନ୍ତୁ, ସୁନୁ ଆଉ ମୁଁ ଆମେ ଚାଲିଲୁ ଅଙ୍ଗନବାଡ଼ି। ସୁନୁ ଓଜନ ହେବ ଆଉ ଭିଟାମିନ୍ ଖାଇବ। ଆଉ ସୁଟିଂ ମାନେ ରାସ୍ତାରେ କରିବାକୁ ଲାଜ ମାଡ଼ୁଛି, ସେଇଠୁ ଟିକେ ଟିକେ କରିଛି। ଆଉ ଦେଖନ୍ତୁ ଆପଣମାନେ, ଦେଖନ୍ତୁ ପୋଖରୀଟାକୁ ସବୁବେଳେ ମୁଁ ଛାତ ଉପରେ ଆପଣମାନଙ୍କୁ ଦେଖାଏ, କିନ୍ତୁ ରାସ୍ତା କରେ ଯେହେତୁ ଯାଉଥିଲି ଅଙ୍ଗନବାଡ଼ି, ସେଥିପାଇଁ ସୁଟ୍ କରିଦେଲି। ଦେଖନ୍ତୁ ମାନେ କେତେ ବଡ଼ ପୋଖରୀ ଏଇଟା, ମାନେ ଚାରିପାଖ ଦଳ ଲାଗିଛି। ଯଦି ଦଳ ସଫା କରିଦେବେ ମାନେ ଆହୁରି ବିରାଟ ବଡ଼ ପୋଖରୀ ଏଇଟା। ମାନେ ବଢ଼ିଆ ଲାଗେ ଏ ପୋଖରୀ, ଛାତ ଉପରେ ଯାଇକି ପୋଖରୀକି ଅନେଇବାକୁ ବଢ଼ିଆ ଲାଗେ। ଆଉ ଚାଲନ୍ତୁ ଦେଖିବା ଆମ ଶାଶୁଘର ଗାଁ କେମିତିଆ ସବୁ। ବେଗ ଧରିଛୁ ତୁ? ଧରିଛୁ ବେଗ? ମାନେ 1 କିଲୋମିଟର ଠାରୁ ବି କମ୍ ଆମ ଅଙ୍ଗନବାଡ଼ି। ନା, ଆମ ଘର ଭାସିଲପୁର, ଅଙ୍ଗନବାଡ଼ି ଗୋପାଳପୁର। ଓଫ, ଗାଡ଼ି ଫାଡ଼ି ଆସୁନି ବୋଲି ଭିଡ଼ିଓ ସୁଟ୍ କରିଦେଲି। ମଶା କୋଉଠି?
ଚାଲନ୍ତୁ ଦେଖିବା। ମା କାଇଁ? ଲୁଗାଟାକୁ ଟାଣେ ନା କହୁଛି, ଶୁଣିପାରୁନି। ହଁ, ସୁନୁ ଓଜନ ହେଇ କାନ୍ଦୁଛି। ଅନେ କାନ୍ଦୁଛି, କେମିତି କାନ୍ଦୁଛି ସବୁ। ତାଙ୍କର ଆଜି ଆସିବେ।
10 ମାସ।
ହଁ, ବର୍ଷେ 10 ମାସେ।
ଆଉ ସେ କେତେ 9ରେ ଜନ୍ମ?
କିଏ?
11 9ରେ।
ହଁ।
11 9ରେ, 6 9ରେ ଜନ୍ମ।
6 9। ଆମର ସଇଲା, ଆମେ ଯାଉଛୁ। ଲୁଗା ଟାଣୁନି କାହିଁ କରୁଛୁ? ଦିଦି କ'ଣ କଲେ? ସରିଗଲା ଆମର, ଆମେ ଯାଉଛୁ। ସୁନୁର କି କାନ୍ଦ ବାପରେ, ମୋତେ ପୁରା ମାଡ଼ି ବସି ଧରି ସେ ଖାଲି ଟିକେ ଓଜନ କରିବେ, ସେ ପୁରା ଛାନିଆ ହେଇଗଲା। ଚାଲ, ଗେଟ୍ ଫିଟେଇବା। ରାସ୍ତାଟା ଯାଇଛି କାର। ଚାଲିଲୁ ଆମେ ଘରକୁ। ସରିଗଲା ସବୁ କାମ ନା। ଘରେ ଆସି ପହଞ୍ଚିଗଲୁ। ମାନେ ଦେହ ହାତ କ'ଣ ହେଇଗଲା ଏତେ ବାଟ ଚାଲି ଚାଲି ଆସିକି। ଏବେ ବାଜିଗଲାଣି ମାନେ କେତେଟା, 11ଟା, 11:30 ହେଇଗଲାଣି। ଭାତ ବସିବ, ପୁଣି ତରକାରୀ ହେବ, କେତେ କ'ଣ କାମ। ଆଉ ସେସବୁ ଭିଡ଼ିଓ ଦେଖିପାରିନି। ମୁଁ ଚଟାପଟ ଯାଉଛି ରୋଷେଇ କରିବି। ରୋଷେଇ ସାରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ସୁନୁ ଦେଖନ୍ତୁ, ବୋଉ ନାହିଁ।
ଚାଲନ୍ତୁ, ଏଇଟା ହେଉଛି 4ଟା ବେଳ, 4:30 ବେଳର ସମୟ। ଚାଲନ୍ତୁ, ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇ। ମାନେ ଶୋଇ ପଡ଼ିଥିଲି, ଖାଇ ପିଇକି ଉଠିକିନି ମାନେ ଭିଡ଼ିଓ ସୁଟ୍ କରିବାକୁ ଆଜି ଆଉ ମନ ନାହିଁ। ଚାଲି ଚାଲି ଯାଇ ପୁରା ଦେହ ହାତ କ'ଣ ହେଇଗଲା। ଚାଲନ୍ତୁ ଦେଖେଇ ଦେଉଛି। ଆମର ବାପା କେମିତି ଅନ୍ଧୁଲି ବସାଉଛନ୍ତି। ନାଳରେ ପାଣି କମିଯାଇଛି, ବାପା ଅନ୍ଧୁଲି ବସାଉଛନ୍ତି। ମାନେ ଆଜି 4:30 ବେଳେ ବସେଇଲେ, ତା ଦିନ ସକାଳେ ଅନ୍ଧୁଲି ଉଠିବ। ଆଉ ସେଥିରେ ପଡ଼ିଥାନ୍ତି ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି ମାଛ ବହୁତ ପଡ଼ନ୍ତି। ଚୁଙ୍ଗୁଡ଼ି, କେରାଣ୍ଡି, ତୋରି ଫୋରି, ଶିଙ୍ଗି, ସବୁ ମାଛ, ସବୁ ପ୍ରକାର ମାଛ ପଡ଼ନ୍ତି। ବଢ଼ିଆ ମାଛ ପଡ଼ନ୍ତି, ଫ୍ରେଶ୍ ମାଛ ଏଥିରେ। ଆଉ ବାପା ବସେଇଛନ୍ତି, ସମସ୍ତେ ବସେଇଛନ୍ତି, ବାପା ଆସି ବସେଇଛନ୍ତି। ବସେଇ ସାରିକିନି ତାପରେ ତା ଦିନ ଉଠା ହେଲେ ତରକାରୀ ହେବ। ଆଉ ମାନେ ଆମର ଆଇଁଷ ବୁଧବାର ଠାରୁ, ଏଇ ବୁଧବାର ଠାରୁ ଖିଆ ହେବ। ଚାଲନ୍ତୁ, ଏଇଟା କାଲିର ଭିଡ଼ିଓଟା ଆଜି ଅପଲୋଡ଼ କରୁଛି। ଆଉ ବାପା ବସଉଛନ୍ତି ଅନ୍ଧୁଲି, କିନ୍ତୁ ସେଠି ହେଲାନି ବାଗ, ପୁଣି ଯାଇକି ଆଉ ଗୋଟେ ଜାଗାରେ ପାଣି କମ୍ ହେଲା, ଏଠୁ ଉଠେଇ ଆଉ ଗୋଟେ ଜାଗାରେ ବସେଇଲି। ମୁଁ ଆଉ ଭିଡ଼ିଓଟା ସୁଟ୍ କରିପାରିଲିନି, କାରଣ ବାପାଙ୍କୁ ନେଇକି ବାଡ଼ି ଫାଡ଼ି ନେଇକି ଦେଲି, ସବୁ ପୋତିବେ ନା, ନହେଲେ ଅନ୍ଧୁଲି ଭାସିକି ପଳେଇବ ଆମର କୁଆଡ଼େ। ସେଇ ଯୋଗୁରୁ ଆଉ ଭିଡ଼ିଓ ସୁଟ୍ କରିପାରିଲିନି। ବାପା ଏଇ ଜାଗାରେ ଉଠେଇ ଆଉ ଗୋଟେ ତା ଆଗକୁ ବସେଇଲେ। ଆଉ ଆଜିର ଭିଡ଼ିଓଟି ମାନେ ମୁଁ ଏଇଠି ରଖୁଛି। ଆଉ ଏବେ ଭିଡ଼ିଓ ସୁଟ୍ କରିକି ଭଲସେ ଦେବା ପାଇଁ ସମ୍ଭବ ହେଉନି, କାରଣ ସୋନୁ ବାବା ପଳାଉଛନ୍ତି ଅଫିସ୍, ସିଆଡ଼େ ରହୁଛନ୍ତି, କେବଳ ଶନିବାର ରବିବାର ଆଉଛନ୍ତି। ସେଥିପାଇଁ ସୋନୁକୁ ରଖି ଭିଡ଼ିଓ ଅଳ୍ପ ଟିକେ ଟିକେ ସୁଟ୍ କରି ରାତିରେ ବି ଏଡ଼ିଟିଂ କରିବାକୁ ସୋନୁ ଛାଡ଼ୁନି। ତାକୁ ଶୋଇ ସାରିଲା ପରେ ରାତି 11ଟା 12ଟା ବେଳେ ଆସି ଏଡ଼ିଟିଂ କରୁଛି, ତାପରେ ଯାଇ ଶୋଉଛି। ମାନେ ଏବେ ବହୁତ କଷ୍ଟ ଚାଲିଛି ମାନେ ଇଏଟା, ଆଉ ସେଥିପାଇଁ ଡେଲି ଡେଲି ବ୍ଲଗ୍ ପକାଇ ହେଉନି। କ'ଣ କରିବି ଆଉ ବୁଝିପାରୁନି କିଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ ଚ୍ୟାନେଲ୍।